ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ହେଡ଼ିଂ ଦେଖିକି ଆପଣ ଜାଣିଯାଇଥିବେ ଆଜି ମୁଁ କେଉଁ ବିଷୟରେ କହିବି। ଆଜିର ଟପିକ୍ ରହିଛି ହଳଦୀ। ହଳଦୀ ଆମର ଡେଲି ଲାଇଫରେ ଆମର କେତେ ଦରକାର, ଦୈନନ୍ଦିନ ଜୀବନରେ ହଳଦୀକୁ ଆମେ କେମିତି ବ୍ୟବହାର କରିପାରିବା, ଏସବୁ ଜିନିଷ ମୁଁ ପୁରା ଭଲ ଭାବରେ ଆପଣଙ୍କୁ ଆଜି ବୁଝେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖୁଥିବେ, ଅଧା ଦେଖିଲେ ଆପଣ କିଛି ଜାଣିପାରିବେନି। ତ ଚାଲନ୍ତୁ ଦେଖିବା ହଳଦୀ ଆମର କେଉଁ କେଉଁ ରୋଗକୁ ଭଲ କରିବାରେ ହେଲ୍ପ କରୁଛି ଆଉ ଆମର ଶରୀର ପାଇଁ ଏହା କେତେ ଉପଯୋଗୀ।
ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଆମର ଇମ୍ୟୁନିଟି ପାୱାରକୁ ଡେଭଲପ୍ କରିଥାଏ। ଆମର ଯେଉଁ ରୋଷେଇ ଘରେ ବ୍ୟବହୃତ ହଳଦୀ କେମିତି ଆମ ପାଇଁ ବେନିଫିଟ୍, ଚାଲନ୍ତୁ ଆଜି ଜାଣିବା। ସକାଳେ ଖାଲି ପେଟରେ ହଳଦୀ ପାଣି ପିଇଲେ ଖାଦ୍ୟ ଭଲ ଭାବରେ ହଜମ ହେଇଯାଏ, ଶରୀରରୁ ବିଷାକ୍ତ ଅପରିଷ୍କାର ପଦାର୍ଥ ଯାହା ବି ଥାଏ ସେସବୁ ବାହାରିଯାଏ। ଫଳରେ ମେଟାବଲିଜିମକୁ ବଢ଼ାଇବା ଦ୍ୱାରା ମୋଟାପଣକୁ ଏହା କମ୍ କରିଥାଏ। ଆପଣ ମୋଟାପଣକୁ କମ୍ କରିବା ପାଇଁ ହଳଦୀରେ ଲେମ୍ବୁର ୟୁଜ୍ କରିପାରିବେ। ହଳଦୀକୁ ଆମର ଫେସ୍ ପ୍ୟାକ୍ରେ ଆମେ ୟୁଜ୍ କରୁ, ଆମର ଫେସ୍ କ୍ରିମ୍ ଭାବରେ ଆମେ ୟୁଜ୍ କରୁ। ଆପଣ ବାହାଘରରେ ଦେଖିଥିବେ ହଳଦୀ ରସମ ରହିଛି, ଯେଉଁ ଆମର ହଳଦୀରେ ଆମର ବର କନ୍ୟାଙ୍କୁ ଏମିତି ଗାଧାଯାଏ, ଆମର ଯେଉଁ ରହିଛି ସକାଳୁ ଗାଧାନ୍ତି ବା ବହୁତ ଲୋକଙ୍କର ଏମିତି ଅଛି ବାହାଘର ଆଗ ଦିନ ହଳଦୀର ରସମ ହେଇଯାଏ। ତ ହଳଦୀକୁ ଗୋଟେ ବ୍ୟୁଟି ପ୍ରଡ଼କ୍ଟ ହିସାବରେ ଆପଣ କହିପାରିବେ। ଏଇଟା ହିଁ ବହୁତ ଭଲ କାମ ଦିଏ ଆମର ଫେସ୍ ପାଇଁ, ଆମର ବଡି ପାଇଁ, ସ୍କିନ୍କୁ ଗ୍ଲୋ କରେ, ଦାଗ ବ୍ରଣ ଚିହ୍ନ ଆଦିକୁ ଦୂର କରେ। ହଳଦୀରେ ଆମେ ହୋମମେଡ଼୍ ସାବୁନ ବନେଇଥାଉ। ସାବୁନ ମଧ୍ୟ ଆପଣ ବନେଇକି ଦେହରେ ଆପଣ ୟୁଜ୍ କରିପାରିବେ, ଆପଣଙ୍କ ସ୍କିନ୍ରେ, ଆପଣଙ୍କ ଫେସ୍ରେ ଏହା ବହୁତ ହି ଗୋଟେ ବେନିଫିଟ୍। ତ ଆମ ସ୍କିନ୍କୁ ସୁନ୍ଦର କରିବାରେ ଏହା ବହୁତ ସାହାଯ୍ୟ କରେ। ଆମ ଚେହେରାରେ ଗ୍ଲୋ ଆସିବା ସହିତ ଏହା ଆମର ସ୍କିନ୍କୁ ସବୁ ଆମର କଳା ଦାଗ ଚିହ୍ନ ଇତ୍ୟାଦିରୁ ରକ୍ଷା କରେ। ହଳଦୀ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଅଦା, ହଳଦୀ, ମହୁ ଆଉ ଲେମ୍ବୁକୁ ଆପଣ ମିଶାଇକି ଚା ଭାବରେ ପିଇପାରନ୍ତି। ଆକୁ ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ ଆଉ ଆମର ଯେଉଁ ରହିଛି କରୋନା ଭଳିଆ ବେମାରୀଠୁ ଆପଣ ଦୂରେଇକି ରହିପାରିବେ। ଏହା କ୍ୟାନ୍ସର ଭଳିଆ ବେମାରୀକୁ ମଧ୍ୟ ଠିକ୍ କରେ। କ୍ୟାନ୍ସର ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ହଳଦୀ ପାଣି ବା ହଳଦୀ କ୍ଷୀର ଆପଣ ପିଇପାରିବେ। ଏହା କ୍ୟାନ୍ସର ରୋଗକୁ ରୋଗ ପ୍ରତିରୋଧକ ଶକ୍ତି ଭାବରେ ମଧ୍ୟ କାମ କରିବ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ହେଇଥାନ୍ତି, ଡାଇବେଟିସ୍ ରୋଗରେ ପୀଡ଼ିତ ଥାନ୍ତି, ତାହେଲେ ଆପଣଙ୍କୁ ଅଧିକା ଡାଇବେଟିସ୍ ଆଉ ଅଧିକା ସୁଗାର ଯଦି ଆପଣଙ୍କୁ ଥାଏ, ତ ଆପଣ ହାଫ୍ ଚାମଚ ହଳଦୀକୁ ପାଣି ସହ ବା କ୍ଷୀର ସହ ନେଇପାରିବେ। କିନ୍ତୁ ଯଦି ଆପଣଙ୍କର ସୁଗାର ଲେବୁଲ୍ କମ୍ ରହୁଛି, ତାହେଲେ ଆପଣ ଆକୁ ନେବେନି। ଯଦି ବା ନେବେ, ବହୁତ କମ୍, ଗୋଟେ ବୁନ୍ଦା ହିସାବରେ ନିଅନ୍ତୁ। ଯଦି ଆପଣଙ୍କର ସୁଗାର ଲେବୁଲ୍ ହାଇ ଅଛି, ଆପଣ ହଳଦୀ ପାଣି ବା ହଳଦୀ କ୍ଷୀର ନେଉଛନ୍ତି, ଆକୁ ଡେଲି ଆପଣ ଚେକ୍ କରନ୍ତୁ, ଆପଣଙ୍କର ସୁଗାର ଲେବୁଲ୍ କମିଲା କି ନାହିଁ ଆପଣ ଚେକ୍ କରନ୍ତୁ। କାରଣ ହଳଦୀ ବହୁତ ଜଲ୍ଦି ସୁଗାର ଲେବୁଲ୍କୁ କମ୍ କରିଦିଏ, ତ ଲୋ ସୁଗାର ହେଇଯିବାର ବି ଆପଣଙ୍କର ଚାନ୍ସ ଅଛି। ତ ଆପଣ ହଳଦୀ ଯଦି ୟୁଜ୍ କରୁଛନ୍ତି, ସୁଗାରକୁ ଆପଣ ମାପିକିନା ରଖ। ହଳଦୀ କିଡ଼ନୀର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ଆମର ଯେଉଁ ରହିଛି ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଆ ଦେହରେ ରହିଛି, କିଡ଼ନୀକୁ ଫିଲ୍ଟରେସନ୍ କରିବାରେ ହେଲ୍ପ କରେ। ଆପଣଙ୍କର କିଡ଼ନୀ ସମ୍ବନ୍ଧୀୟ ଯାହା ବି ପ୍ରୋବ୍ଲେମ୍ ଅଛି, ହଳଦୀ ପାଣି ଆକୁ ଦୂର କରିପାରିବ। ଆଉ ଗୋଟେ ମଧ୍ୟ ହଳଦୀର ବ୍ୟବହାର ରହିଛି। ଆମର ହଳଦୀ ପାଣି ବା ହଳଦୀ କ୍ଷୀର ପିଇବା ଦ୍ୱାରା ଆମର ଯେଉଁ ବ୍ଲଡ଼ ସାର୍କୁଲେସନକୁ ଏଇଟା ଠିକ୍ କରିଥାଏ। ଆମର ଯେଉଁ ବ୍ଲଡ଼ ଭିତରେ ଯେଉଁ ରହିଛି ଆମର ଖରାପ ଜିନିଷ ସବୁ, ଏହାକୁ ପରିଷ୍କାର କରିଦିଏ, ଆକୁ ବହୁତ ଭଲ ଭାବରେ ପ୍ୟୁରିଫାଏ କରେ। ଆମର ଯେଉଁ ରେଡ଼୍ ସେଲ୍ ସବୁ ରହିଛି, ରେଡ଼୍ ବ୍ଲଡ଼ ସେଲ୍ସ, ଲୋହିତ ରକ୍ତକଣିକା, ଏହାକୁ ଭଲ ଭାବରେ ପରିଷ୍କାର କରେ, କ୍ଲିନ୍ କରେ। ଉଷୁମ ପାଣିରେ ଅଳ୍ପ ହଳଦୀ ମିକ୍ସ କରିକି ଖାଇବା ଦ୍ୱାରା ପିଲାଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଥଣ୍ଡା, କାଶ, ସର୍ଦ୍ଦି ଏସବୁ ଜିନିଷ ଛାଡ଼ିଯାଏ। ଆମର ଯେଉଁ ନର୍ମାଲ ଭାଇରାଲ ଫିଭର ଏସବୁରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିବ। ତ ହଳଦୀକୁ ଆପଣ ଏମିତି ବ୍ୟବହାର କରିପାରିବେ। ତ ଆପଣ ଦେଖନ୍ତୁ, ଯାହାକୁ BP ଅଛି, ଆପଣଙ୍କର ସୁଗାର ଅଛି, ଆପଣଙ୍କର ଯେଉଁ ମୋଟାପଣ ଆପଣ କମେଇବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ହଳଦୀକୁ ଭଲ ଭାବରେ ଏମିତି ୟୁଜ୍ କରିପାରିବେ। ଥଣ୍ଡା, କାଶ, ସର୍ଦ୍ଦିରୁ ପିଲାମାନଙ୍କୁ ରକ୍ଷା କରିପାରିବେ। ଥଣ୍ଡା, କାଶ, ସର୍ଦ୍ଦି ପାଇଁ ଏହା ଗୋଟେ ଭଲ ଔଷଧ। ଆପଣଙ୍କ ଦେହରେ କୌଣସି ଅଙ୍ଗ ଫୁଲି ଯାଉଛି, ବଥା ହେଉଛି, ଆଣ୍ଠୁ ବଥା ହେଉଛି, ଆପଣଙ୍କର ଯଦି ବ୍ୟାକ୍ ପେନ୍ ହେଉଛି, ଆପଣଙ୍କର ମେରୁଦଣ୍ଡ ବଥା କରୁଛି, କାନ୍ଧ ବଥା କରୁଛି, ଆପଣଙ୍କୁ ଅର୍ଥରାଇଟିସ୍ର ପ୍ରୋବ୍ଲେମ୍ ରହିଛି, କିଛି ବି ଜଏଣ୍ଟ ପେନ୍ ଆପଣଙ୍କର ହେଉଛି, ଆପଣଙ୍କୁ ବସିଲେ ଉଠି ପାରୁନାହାନ୍ତି, ଉଠିଲେ ବସି ପାରୁନାହାନ୍ତି, ଏହିସବୁ ପ୍ରୋବ୍ଲେମ୍ରୁ ଏହା ରକ୍ଷା କରେ। ବୟସ ହେବା ସଙ୍ଗେ ସଙ୍ଗେ ହାଡ଼ ମଧ୍ୟରେ ଯେଉଁ ରହିଛି ଆମର ଆଣ୍ଠୁର ଯେଉଁ ଚକି ରହିଛି, ଚକି ମଧ୍ୟରେ ଯେଉଁ ରସଟା ରହିଥାଏ ସେଇଟା ମଧ୍ୟ ଶୁଖିଯାଏ, ଯେଉଁ ଜେଲିଟା ରହିଥାଏ ସେଇଟା ମଧ୍ୟ ଶୁଖିଯିବା ଫଳରେ ଆପଣଙ୍କୁ ବହୁତ କଷ୍ଟ ହୁଏ। ଏସବୁ କଷ୍ଟରୁ ମଧ୍ୟ ଏହା ଆପଣଙ୍କୁ କିଛି ଲାଭ ଦେଇପାରିବ। ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ଫୁଲୁଛି, କୌଣସି ଜାଗାରେ ସ୍ୱେଲିଂ ହେଉଛି, ଆଣ୍ଠୁ ଫୁଲୁଛି, ଆପଣଙ୍କର ଗୋଇଠି ଫୁଲୁଛି, ହାତ ଫୁଲୁଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ତ ହଳଦୀ ଯେହେତୁ ଏଥିରେ ଆଣ୍ଟିବାୟୋଟିକ୍ ଥାଏ, ଏହା ବହୁତ ହି ଭଲ ଗୋଟେ କାମ କରେ। ଆପଣ ପଡ଼ିଯାଉଛନ୍ତି, ଛିଣ୍ଡି ଯାଉଛି କେଉଁଠି ବି, ଆପଣ ହଳଦୀ କପଡ଼ାକୁ ବାନ୍ଧି ପାରିବେ। ତ ହଳଦୀ ଏସବୁରେ ମଧ୍ୟ ବହୁତ ଉପକାରରେ ଆସିବ।
ପେଟଜନିତ ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ। ଆପଣଙ୍କର ଝାଡ଼ା ଯଦି କ୍ଲିଅର୍ ନ ହେଉଛି, ଆପଣଙ୍କୁ କବ୍ଜ ହେଇଛି, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଏସିଡ଼ିଟି ହେଉଛି, ଆପଣଙ୍କ ପେଟରେ କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ରହିଛି, ଆପଣଙ୍କର ପାଇଲ୍ସ ହେଉଛି, ଆପଣଙ୍କର ଯଦି ଟଏଲେଟ୍ରେ ବହୁତ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ଏସବୁ ଜିନିଷରେ ହଳଦୀ ମଧ୍ୟ ବହୁତ ଉପକାର କରେ। ତ ଆପଣ ନିଶ୍ଚିତ ହଳଦୀ ପାଣିକୁ ଡେଲି ଆପଣଙ୍କର ଡାଏଟ୍ରେ ଆପଣ ସକାଳୁ ଉଠିକି ଆକୁ ୟୁଜ୍ କରନ୍ତୁ। ତ ଆପଣଙ୍କର ପେଟ ପରିଷ୍କାର ରହିବ। ପେଟ ପରିଷ୍କାର ରହିବା ଫଳରେ ଆପଣଙ୍କୁ କିଛି ରୋଗ ମଧ୍ୟ ହେବ ନାହିଁ, ଆପଣଙ୍କର ମନ ପରିଷ୍କାର ରହିବ ଆଉ ଆପଣଙ୍କୁ ଖାଦ୍ୟ ଖାଇବା ପାଇଁ ମଧ୍ୟ ଇଚ୍ଛା ହେବ। ପେଟ ଯଦି ଆପଣଙ୍କର ପରିଷ୍କାର ରହିବ, ଆପଣଙ୍କୁ ସବୁ କାମ କରିବା ପାଇଁ ଇଚ୍ଛା ହେବ ଆଉ ଆପଣଙ୍କୁ ଶରୀର ହେଲ୍ଦି ରହିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କ ମନ ଖୁସି ରହିବା ଦ୍ୱାରା ଆପଣଙ୍କୁ କିଛି ରୋଗ ମଧ୍ୟ ହେବ ନାହିଁ। ଆଉ ଗୋଟେ ଏହାର ଉପକାର ରହିଛି, ଆମର ଯେଉଁ ହାର୍ଟ ପ୍ରୋବ୍ଲେମକୁ ଏହା ଦୂର କରେ, ହାର୍ଟ ଆଟାକ୍ ସମ୍ଭାବନାକୁ କମ୍ କରେ, ରକ୍ତକୁ ଜମା କରିବାକୁ ଦିଏନି, ରକ୍ତକୁ ପତଳା କରେ, ପ୍ୟୁରିଫାଏ କରେ। ତା ଦ୍ୱାରା ଆମେ ହାର୍ଟ ଆଟାକ୍ରୁ ମଧ୍ୟ ରକ୍ଷା ପାଇପାରୁ। ତ ଆପଣ ହାର୍ଟ ଜନିତ କିଛି ରୋଗ ଯଦି ଅଛି, ତାହେଲେ ମଧ୍ୟ ଆକୁ ଆପଣ ଅଳ୍ପ ଅଳ୍ପ କରିକି ୟୁଜ୍ କରିପାରିବେ। ଏହା ଆମର ଦେହର ଶିରା ପ୍ରଶିରାକୁ ଠିକ୍ କରେ, ଆମର ନର୍ଭ ପ୍ରୋବ୍ଲେମକୁ ଠିକ୍ କରେ, ଇନଫେକ୍ସନକୁ ଦୂର କରେ, ବ୍ରେନ୍ର ଫଙ୍କସନକୁ ଆମର ବଢ଼େଇ ଦେଇଥାଏ, ଏକାଗ୍ରତା ଆସେ କାମ କରିବା ପାଇଁ, ବ୍ରେନ୍ର ସେଲ୍ସକୁ ଡେଭଲପ୍ କରିବା ପାଇଁ ଏହା ବହୁତ ଗୋଟେ ଭଲ ଆମର ହୋମ୍ ରିମେଡ଼ି। ଆପଣ ଏହାକୁ ୟୁଜ୍ କରନ୍ତୁ। ଦିନସାରା କାମ କରିକି ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ଟେନସନ୍ ଫିଲ୍ କରୁଛନ୍ତି, ଆପଣଙ୍କ ଦେହ ୱିକ୍ ହେଇଯାଉଛି, ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ହେଉନି, ଆପଣଙ୍କୁ ଅଳସୁଆ ଲାଗୁଛି, ଆପଣଙ୍କର ଯେଉଁ ଚିଡ଼ଚିଡ଼ା ହେଇଯାଉଛନ୍ତି, ଆପଣ ଏତିକି ପ୍ରେସର ନେଲା ପରେ, ଆପଣ କାମ ପ୍ରେସର କିଛି ନେଲା ପରେ ଆପଣ ଚିଡ଼ଚିଡ଼ା ହେଇଯାଉଛନ୍ତି, ସେସବୁକୁ ଦୂର କରିବା ପାଇଁ ମଧ୍ୟ ଏହା ବହୁତ ଉପକାରୀ।
ଯଦି
ଆପଣଙ୍କୁ ଭଲ ନିଦ ହେଉନି, ଆପଣ କ୍ଷୀରରେ ହଳଦୀ ପକେଇକି ମିକ୍ସ କରିକି ଆପଣ ପିଇପାରିବେ। ଯଦି ଆପଣ କ୍ଷୀର ନ ପିଉଛନ୍ତି, ଆପଣ ପାଣିରେ ମଧ୍ୟ ଆକୁ ନେଇପାରିବେ। ହଳଦୀରେ ମେଲାଟୋନିନ୍ ନାମକ ଯେଉଁ ହରମୋନ୍ ରହିଛି, ଏହା ଆମକୁ ନିଦ କରାଇବାରେ ବହୁତ ହେଲ୍ପ କରେ। ଆପଣ ଯେବେ ଷ୍ଟ୍ରେସ୍ ଫ୍ରି ରହିବେ, ଟେନସନ୍ ଫ୍ରି ରହିବେ, ତ ଆପଣଙ୍କୁ ଭଲ ନିଦ ମଧ୍ୟ ହେଇଯିବ।
ଫାଷ୍ଟ ମୁଁ ଏବେ କହିବି ଏଇ ହଳଦୀ ପାଣି ଆପଣ କେମିତି ପ୍ରିପେୟାର କରିବେ। ଗୋଟେ ଗ୍ଲାସରେ ଆପଣ ଗୋଟେ ଗ୍ଲାସ୍ ମାପର ପାଣି ନେଇ ନିଅନ୍ତୁ। ହାଲୁକା ଉଷୁମ ବାଲା ପାଣି ଆପଣ ୟୁଜ୍ କରିବେ। ଯେତିକି ମାତ୍ରାର ଗରମ ଆପଣ ପିଇପାରିବେ, ଯେତିକି ମାତ୍ରାର ଗରମ ଆପଣ ସହିକି ଆପଣ ପିଇପାରିବେ, ସେତିକି ଉଷୁମ ପାଣି ଆପଣ ଏଥିରେ ନେବେ। ଏଥିରେ ଆମେ ଏବେ ମିକ୍ସ କରିବା ହଳଦୀ, ଯେଉଁଟାକି ଆପଣଙ୍କର ପିଓର ହଳଦୀ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ବାଡ଼ି ବଗିଚାରେ ମିଳୁଛି। ଯଦି ଆପଣ କଞ୍ଚା ହଳଦୀ ନେଇଛନ୍ତି, ତାହେଲେ ଆପଣ 3ରୁ 4 ଡ୍ରପ୍ ଆପଣ ହଳଦୀ ନିଅନ୍ତୁ। ଯଦି ଗୁଣ୍ଡ ହଳଦୀ ନେଉଛନ୍ତି ଆପଣଙ୍କର, ତାହେଲେ ଆପଣ ମାର୍କେଟ ବାଲା ହଳଦୀ ନ ନେଇକି ଆପଣଙ୍କର ଯେଉଁ ଖଣ୍ଡ ହଳଦୀ ଆସୁଛି, ତାକୁ ଆପଣ ପେଶିକି ୟୁଜ୍ କରିପାରିବେ। ଯେଉଁଠୁ ବି ଆପଣ ହଳଦୀ ଆଣନ୍ତୁ, ସେଇଟା ପୁରା ଅରିଜିନାଲ ହେଇଥିବା ଦରକାର, ତାହେଲେ ଯାଇ ଆପଣଙ୍କର ଏସବୁ ଜିନିଷ ପାଇଁ ବହୁତ କାମ ଦେବ। ଯଦି ମାର୍କେଟ ବାଲା ହଳଦୀ ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର କିଛି ବି କାମରେ ଆସିବନି। ଆଉ ଏଇ ଯେଉଁ ଯେତିକି କଥା ମୁଁ କହିଲି, ଏସବୁରେ କିଛିରେ ଆପଣଙ୍କର କାମରେ ଲାଗିବନି। ତ ଆପଣ ଅରିଜିନାଲ ହଳଦୀ ଯେଉଁଟା ଆମର ବାଡ଼ିରୁ ମିଳୁଛି, ଆପଣ କଞ୍ଚା ହଳଦୀର ରସ ୟୁଜ୍ କରିପାରନ୍ତି ବା ଆପଣ ଶୁଖିଲା ହଳଦୀ ଗୁଣ୍ଡ ଏଥିରେ ୟୁଜ୍ କରିପାରନ୍ତି, ଯେଉଁଟାକି ଆମର ଅରିଜିନାଲ ହେଇଥିବା ଦରକାର। ତ ହଳଦୀ ଆପଣ କେତେ ନେବେ? ହଳଦୀ ଆପଣ ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ଅଧାରୁ ଅଧା ଚାମଚ ନେବେ, ମାନେ ଆପଣ 2-3 ପିଞ୍ଚ କହିପାରନ୍ତି, ଆମର ଯେଉଁ 2-3 ବୁନ୍ଦା ଏମିତି କହିପାରନ୍ତି। ଆପଣ ଦେଖନ୍ତୁ, ଏମିତି କରିକି ଆପଣ ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ଏଇ ହଳଦୀର ମାତ୍ରା ଯଦି ଆପଣଙ୍କର ହାଇ ଡାଇବେଟିସ୍ ଥାଏ, ଏଇଟା ମୁଁ ଆଗରୁ କହିଛି, ଆଉ ଥରେ ମଧ୍ୟ ରିପିଟ୍ କରିକି କହିଦେଉଛି। ଯଦି ଆପଣଙ୍କର ଡାଇବେଟିସ୍ର ମାତ୍ରା ବହୁତ ହାଇ ଥାଏ, ଆପଣଙ୍କର ସୁଗାର ଲେଭେଲ୍ ବହୁତ ଅଧିକା ଅଛି, ତ ଆପଣ ହାଫ୍ ଚାମଚରୁ ଟିକେ କମ୍ ନେଇପାରିବେ। ଯଦି ଆପଣଙ୍କର ଲୋ ଡାଇବେଟିସ୍ ଅଛି, ଆପଣ ଗୋଟେ ବୁନ୍ଦା ହିସାବରେ ଆପଣ ଏଥିରେ ଆଡ଼୍ କରନ୍ତୁ, ଯେମିତିକି ଆପଣଙ୍କର ସୁଗାର ଲେଭେଲ୍ ବହୁତ କମ୍ ନ ହେଇଯିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯଦି ଆପଣଙ୍କୁ ପଥୁରୀ ରୋଗ ହେଇଥାଏ, ଯଦି ଆପଣଙ୍କର କିଛି ସର୍ଜରୀ ହେଇଛି, ଆପଣ କିଛି ଅପରେସନ୍ ଆପଣଙ୍କୁ ହେଇଛି, ତାହେଲେ ଆପଣ ଆକୁ ୟୁଜ୍ କରିବେନି। ବା ଯଦି ୟୁଜ୍ କରିବେ, ଯଦି ଆପଣ ଆକୁ ପିଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ନେଇକି ଆପଣ ଆକୁ ୟୁଜ୍ କରିବେ। ଆଉ ମଧ୍ୟ ଯଦି ଆପଣଙ୍କୁ କିଛି ସର୍ଜରୀ ଆପଣଙ୍କୁ କରାଇବାର ଅଛି, ଆପଣଙ୍କୁ ଆଗକୁ କିଛି ଅପରେସନ୍ ହେବାର ଅଛି, ତାହେଲେ ଆପଣ ମଧ୍ୟ ଆକୁ ଆଉ ଯଦି ବି କଣ୍ଟିନ୍ୟୁ କରୁଥାନ୍ତି, ତାହେଲେ ଆପଣ 2 ସପ୍ତାହ ଆଗରୁ ଆକୁ ପିଇବା ବନ୍ଦ କରନ୍ତୁ। ଯଦି ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା କମ୍ ଅଛି, ତାହେଲେ ମଧ୍ୟ ଆପଣ ଏହାକୁ ୟୁଜ୍ କରିବେନି। ଏବେ ମୁଁ କହିଦେଲି କେତେ କ୍ୱାଣ୍ଟିଟି ଆପଣ ଏଥିରେ ନେବେ, କେତେ ମାତ୍ରାରେ ଆପଣ ୟୁଜ୍ କରିବେ, କେଉଁ କେଉଁ ରୋଗ ପାଇଁ ଏହା ଦରକାର, କେଉଁ କେଉଁ ରୋଗୀମାନେ ଏହାକୁ ପିଇପାରିବେନି। ଏବେ ମୁଁ କହିବି ଆକୁ ପିଇବାର ସଠିକ୍ ଉପାୟ। ତ ଆକୁ ପିଇବାର ସଠିକ୍ ଉପାୟ, ଆପଣ ପାଣି ପିଉଛନ୍ତି, ଘଟ ଘଟ କରିକି ଗୋଟେ ଢୋକରେ ଆପଣ ପିଇଯିବେନି, ଆକୁ ଧୀରେ ଧୀରେ କରିକି ସିପ୍ ସିପ୍ କରିକି ଆପଣ ପିଇବେ।
ତ ଦେଖନ୍ତୁ ମୁଁ କେମିତି ପିଉଛି। ଏମିତି କରିକି ଆପଣ ପିଇବେ। ଆପଣ ଆକୁ ପିଇଲା ବେଳେ ଛିଡ଼ା ହେଇକି ପିଇବେନି, ବସିକି ପିଇବେ। ଆକୁ କାହିଁକି, ଯେତେବେଳେ ଆପଣ ପାଣି ମଧ୍ୟ ଆପଣ ସାଧାରଣ ପାଣି ପିଉଛନ୍ତି, ଛିଡ଼ା ହେଇକି ପାଣି ପିଇବା ଭଲ ଅଭ୍ୟାସ ନୁହେଁ। ତେଣୁ ଆପଣ ବସିକି ପିଅନ୍ତୁ। ଯେତେବେଳେ ଆପଣ ସିପ୍ ସିପ୍ କରିକି ଧୀରେ ଧୀରେ ପାଣିକୁ ପିଉଛନ୍ତି, ସେତେବେଳେ ଆପଣଙ୍କର ପାଟିର ଲାଳ ଆ ସାଙ୍ଗରେ ମିଶିକିନା ବହୁତ ଭଲ କାମ ଦେବ। ଆକୁ ଆପଣ କେତେବେଳେ ପିଇବେ? ସକାଳୁ ଯେତେବେଳେ ଆପଣ ବେଡ଼ରୁ ଉଠୁଛନ୍ତି, ମୁହଁ ଧୋଇଥାନ୍ତୁ ବା ମୁହଁ ନ ଧୋଇଥାନ୍ତୁ, ସେତେବେଳେ ଆପଣ ଉଷୁମ ପାଣିରେ ଏମିତି ଆପଣ ହଳଦୀ ପିଞ୍ଚ କରିକି ଆପଣ ଅଳ୍ପ ଚାହିଁଲେ ଅଳ୍ପ ପକାଇ ପାରିବେ, ଅଧିକା ଚାହିଁଲେ ଅଧିକା ପକାଇ ପାରିବେ। ଆଉ ଗୋଟେ କଥା, ଯେତେବେଳେ ଗ୍ରୀଷ୍ମ ଋତୁ ଆସିଯାଉଛି, ଆମର ଖରା ଦିନ ଆସିଯାଉଛି, ସେତେବେଳେ ଆପଣ ଗୋଟେ ପିଞ୍ଚ ହିସାବରେ ଆପଣଙ୍କର ଗୋଟେ ବୁନ୍ଦା ଆପଣ ଏଥିରେ ପକେଇକି ପିଇ ନିଅନ୍ତୁ। ଯଦି ଶୀତ ଦିନ ଅଛି, ଆପଣ ହାଫ୍ ଚାମଚରୁ ଟିକେ କମ୍ ନେଇପାରିବେ। କିନ୍ତୁ ଯଦି ଗରମ ସିଜନରେ ଆକୁ ଆପଣ ପିଉଛନ୍ତି, ଆପଣଙ୍କର ପେଟ ଗରମ ହେଇପାରେ ବା ଦେହ ଆପଣଙ୍କର ଗରମ ରହିପାରେ, ଗରମ ଆପଣଙ୍କୁ ଲାଗିପାରେ। ତ ଆପଣ ଗରମ ଦିନରେ ଟିକେ କମ୍ ମାତ୍ରାରେ ୟୁଜ୍ କରିବେ, ଥଣ୍ଡା ଦିନରେ ଟିକେ ଅଳ୍ପ ଅଧିକା ମାତ୍ରାରେ ଆପଣ ୟୁଜ୍ କରିପାରିବେ। ବହୁତ ଲୋକ ଆମର ଏମିତି ଅଛନ୍ତି, କ୍ଷୀର ପିଇବା ପାଇଁ ତାଙ୍କୁ ଭଲ ଲାଗେନି, କ୍ଷୀର ପିଇଲେ ବାନ୍ତି ଉଠାଏ, କ୍ଷୀରର ପ୍ରଡକ୍ଟ ସେମାନେ କିଛି ବି ଛେନା, ଦହି, ଘିଅ ଏମିତି କିଛି ଖାଆନ୍ତିନି, ତାଙ୍କୁ ସ୍ମେଲ୍ ହୁଏ। ତ ଯେଉଁମାନେ କ୍ଷୀରରେ ଗୋଳେଇକି ନ ପିଇ ପାରିବେ, ସେମାନେ ଏମିତି ପାଣିରେ ଗୋଳେଇକି ୟୁଜ୍ କରିପାରିବେ, ପାଣିରେ ଗୋଳେଇକି ପିଇପାରିବେ। ଯଦି ପାଣିରେ ପିଉଛନ୍ତି, ଆପଣ ସକାଳୁ ଖାଲି ପେଟରେ ପିଇ ନିଅନ୍ତୁ। ଯଦି କ୍ଷୀରରେ ପିଉଛନ୍ତି, ଆପଣ ଶୋଇବା ଆଗରୁ ହଳଦୀ ବାଲା କ୍ଷୀର ପିଇକି ଶୁଅନ୍ତୁ। କ୍ଷୀରରେ ମଧ୍ୟ ଏତିକି ମାତ୍ରା ହିଁ ରହିବ। ମୁଁ ଏଇ ପାଣିରେ ଆପଣ ଯେତିକି ମାତ୍ରାରେ ଆପଣ ୟୁଜ୍ କଲେ ହଳଦୀ, ସେତିକି ଆପଣ କ୍ଷୀରରେ ମଧ୍ୟ ୟୁଜ୍ କରିପାରିବେ। ଏ ଥିଲା ହଳଦୀକୁ ନେଇକି କିଛି ଟିପ୍ସ। ମୋ ପାଖରେ ଯାହା ନଲେଜ ଥିଲା, ମୁଁ ଆପଣଙ୍କ ପାଖରେ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ରିଲେଟିଭ୍ ମାନଙ୍କ ସାଙ୍ଗରେ ବେଶୀରୁ ବେଶୀ ସେୟାର କରନ୍ତୁ, ତାକି ଏହାର ଉପକାର ସମସ୍ତେ ପାଇପାରିବେ। ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମର ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିରେ ଅଲ୍ ନୋଟିଫିକେସନ୍ ଆସିବ, ସେଇଟାକୁ ଆପଣ କ୍ଲିକ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓ ନୂଆ ନୂଆ ଯଦି ମୁଁ ଅପଲୋଡ଼ କରିବି ଯେବେ, ଆପଣଙ୍କ ପାଖରେ ବହୁତ ଜଲ୍ଦି ସର୍ବପ୍ରଥମେ ଆସିକି ପହଞ୍ଚି ପାରିବ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।